କ'ଣ ଚାଲିଛି? ଟାଇମ୍ ତମ ବାହାରି କେତେ ଯାକେ? ଘଣ୍ଟେ ହେଲା କହିଥିଲେ।
ମୁଁ ରେଡ଼ି ସରିଗଲା।
ତମେ ତ ଘଣ୍ଟେ ହେଲା କହିଲଣି ବାହାରିବାକୁ, ତମେ କ'ଣ କରୁଛ ଏତେ?
ତମେ କାହିଁ ଆସିନଥିଲ କି ଏତେ ଯାଏଁ? ମୁଁ ଲେଟ୍ କରିଦେଉଛି ଖାଲି ସବୁଥରେ।
ମାନେ କୋଉଥିରେ ଟିକେ ଜଲ୍ଦି ନାହିଁ। କୁଆଡ଼େ ଯିବୁ, କ'ଣ ଯିବୁ, ଦୋକାନ ବନ୍ଦ ହେଇଯିବ, ରାତିରେ କ'ଣ କିଣିବୁ?
ତମେ ତ ଦିନ 2ଟାରେ ଖାଇକି ଏବେ ତ ସନ୍ଧ୍ୟା 7ଟା ହେଲାଣି, ଆଉ ମୁଁ ଆଉ ଟିକେ ଲେଟ୍ ହେଇଗଲା। ଭଲ ହେଲା, ଆଉ ଯାଇକି 10ଟା ରାତିରେ ଆସିବା, ସବୁ ବନ୍ଦ ହେଇଯାଇଥିବ। ମୁଁ ଚାଟ।
ସମସ୍ତଙ୍କୁ ଅନୁରୋଧ, ଏମିତି ଏନ୍ତା ସ୍ତ୍ରୀ ବାହା ହେବେନି, ଯାହାକୁ ଘଣ୍ଟେ କହିଲେ ସେ 2 ଘଣ୍ଟା ପରେ ବାହାରୁଛନ୍ତି।
ହଁ, ନିଜେ ନିଜେ
ସେତେବେଳେ ଗଲା ବେଳକୁ ଦୋକାନ ବନ୍ଦ ଯିବ, ଖାଲି ଖୁଆଇ ପିଇକି ତମ ପଇସା ଶେଷ କରିକି ଆସିବ ଆଉ।
ଆମେ ଏବେ ବାହାରିଲୁ ମାର୍କେଟ ଯିବା ପାଇଁ, ନୟାଗଡ଼ ଯାଉଛୁ କିଣା କିଣି କରିବା ପାଇଁ।
ସକାଳୁ ଯିବା କଥା, ରାତି ହେଲାଣି।
ଚାଲନ୍ତୁ ଯିବା।
ଆଖୁଟା ବୋଧେ ଆଖୁ ବାଟରେ ଚୋବେଇ ଚୋବେଇ ଯାଉଛନ୍ତି। ମୁଁ ଗାଡ଼ି ଚଲେଇବି ଦିନେ ନା ଦିନେ ନିଶ୍ଚୟ।
ଏ ଆମର ପିଲା ଆଜି ଯାଉଛନ୍ତି ସପିଂ କରିବାକୁ। ବାବା, ତା ମୁହଁ ଦେଖାଯାଉଛି ତ। କୁଆଡ଼େ ଯାଉଛ ତ କୁଆଡ଼େ? ଭାଇ, ଟିକେ ହାଇ କରିଦିଅ। ଆଗରେ ଆଗରେ ପଡ଼ିଲେଣି ସବୁ। ଏଁ? କୁଆଡ଼େ ଯାଉଛ କୁଆଡ଼େ? ଏଁ?
ଜିନ୍ସ ପ୍ୟାଣ୍ଟ ବଳିଆ ବାହାଘରକୁ କିଣା।
ଜିନ୍ସ କିଣିବ?
या फिर 15 से 20 सेकंड के लिए साबुन से लगातार अपने हाथों को धोएं।
देखिए मोटा केंदा।
अपनी आंखों और मुंह को बार बार ना छुएं। सोशल डिस्टेंसिंग मेंटेन कीजिए।
हाँ, बहुत ହେଇଗଲା।
ହେଇଗଲା।
लाइव।
ବଳିଆ ପାଇଁ କ'ଣ କୁର୍ତ୍ତାଟା? ଏଇଠି କୁର୍ତ୍ତା ଅଛି ନା? ଏଠୁ ନେଲେ ବି ଦେଖିବା ଟିକେ ନା, ହେଲେ ଅନଲାଇନ୍ ଦେଖିବା।
ଏଇଟା ଆମ ଦୋକାନ।
ତମ ଦୋକାନ ବଦନରୁ ଜଣା ପଡୁଛି।
ଆମ ଦୋକାନ।
ବଜାର ଇଣ୍ଡିଆ।
ଅନଲାଇନ୍ ମଗେଇଲେ ଦିଟା ଗୋଟେ ଅଛି କମ୍ବାଇନ୍, ଦିଟା ଏକା।
ହଁ।
ଏଇଟା ବି ଦେଖେଇଦେ।
ମୁଁ ମଣିଷ ନୁହଁ ନା କଣ? ଏ, ମୁଁ ଗୋଟେ ଏଇଟା ନେବ। ଏ ଜିନ୍ସକୁ ଏଇଟା ଭଲ ଲାଗିବ।
ଶାଢ଼ୀ ଏତିକି ଅଛି ନା ଉପରେ ଅଛି ଆଉ?
ଉପରକୁ ମୁଁ ଏମିତି ଠିଆ ହେବି, ଏମିତି ଦେଖ ଦେଖ, ଆସ ଆସ ଏଠି। ଗ୍ଲାସ୍ ତ ମଇଳା ହେଇଯାଇଛି, ସେଥିପାଇଁ ମୁହଁ ଦେଖାଯାଉନି। ଦେଖୁଛ, ମୁଁ ଆମ ନୟାଗଡ଼ରେ ବଜାର ଇଣ୍ଡିଆ।
ଏଠି ସବୁ କିଚେନ୍ ପାଇଁ ପୁରା ଫିଟଫାଟ ହେଇଯାଇଛି। ଆମେ ଶାଢ଼ୀ ନେବା, ତମେ ମୋତେ ଏ ଭିତରେ ଆଡ଼ୁ କୁଆଡ଼େ ପସେଇଲ କଣ? ଶାଢ଼ୀ ତ ନବା, ତମେ କିଚେନ୍ ଭିତରକୁ କାଇଁ ଆଇଲ? ଏ ଏଠିକି ଆସୁନ।
बाजार इंडिया आपकी परवाह करता है, इसलिए कोरोना वायरस से बचने के लिए उपाय आपके साथ शेयर करना।
ଚେୟାର, ଚେୟାର।
15 से 20 सेकंड के लिए साबुन से लगातार अपने हाथों को धोएं। अपनी आंखों और मुंह को बार बार ना छुएं। सोशल मेंटेन कीजिए।
ଦେଖ, ଦେଖ।
स्टोर के अंदर मास्क पहन कर रखें। अपने आसपास
ତମେ ତ ମତେ ରୋଜ ଡେରେ ଦେଇପାରିଲନି, ମୁଁ ତମକୁ ଦେଇଦଉଛି।
बाजार India wishes you happy, healthy
Thank you. ଏଇଟା କାହିଁ ଆସିଛି? ହଉ ତ, ଆମେ ଥୋଇ ଯାଉଛୁ, ଆମେ ନବୁନୁ।
ଆରେ ନାଇଁ, ଏ ଉପରେ ଥିବ, ଆମେ ପଳେଇ ଆସିଲୁ।
ହୁଁ।
ଉପରେ ଥିବ, ଆମେ ପଳେଇ ଆସିଲୁ।
ଉପରେ ପଳେଇ ଆସିଲେ ନା?
ହଁ, ଥାଉ, ବାହାର ଆସିନି। ଏଇଟା ଦେଖ କଣ। ଏଇଟା ଟିକେ ଅଲଗା ଭଲ ଟିକେ ଅଛି।
ଆମ ଦୋକାନରୁ କାହିଁ ନ ନେଇଯିବୁ?
80 ଟଙ୍କା, ମାନେ 50 ଟଙ୍କା ବିକୁଛ।
ହଁ, ଆମ ଦୋକାନ ସବୁଠୁ ବେଷ୍ଟ।
ଆ ବନ୍ଦ କରିଦେଲେ ଏଇଟା।
ଦେଖ ବଳିଆଙ୍କ ପାଇଁ।
बाजार इंडिया आपकी परवाह करता है, इसलिए कोरोना वायरस से बचने के लिए कुछ उपाय आपके साथ शेयर करना चाहता है। अपने हाथों को सैनिटाइजर से बार बार साफ करते रहें या फिर 15 से 20 सेकंड के लिए साबुन से लगातार अपने हाथों को धोएं।
ସେଇପଟେ ବୋଧେ।
अपनी आंखों और मुंह को बार बार ना छुएं। सोशल डिस्टेंसिंग मेंटेन कीजिए। स्टोर के अंदर मास्क पहनकर रखें। अपने आसपास की जगह को साफ रखें।
ମାସ୍କ ପର୍ସ ଭିତରେ।
Wishes you Safe life.
mask ପିନ୍ଧିଲେ ଲିପଷ୍ଟିକ୍ ଛାଡ଼ିଯିବନି? ଫୁତୁ। ହୁଁ, କିରଣର କେଜାଣି ଏମିତିକାଟେ ଦେଖିଛ? ଏ ଯୋଉ ଭୋଟ ଦବୁ ମୁଁ କହୁଛ ଏଟା।
ସେଇ କଲର ଭଲ।
ଭଲ ନି?
ଏଇ କଲରଟା।
କରିଦିଅ ଆଉ ଟିକେ କମ।
25 କରିଦେ।
ପତିଦେବଙ୍କର ଏବେ ମୋବାଇଲ ଚାର୍ଜ ପୁରା ଖତମ। ସେ ଯାଇଛନ୍ତି ମୋବାଇଲ ଦୋକାନକୁ ଚାର୍ଜ ବସାଇବା ପାଇଁ। ଆମେ ଏବେ ଯାଉଛୁ ଚାଟ୍ ଖାଇବୁ। ଚାଟ୍ ତମେ ଖାଇବ? ଚାଟ୍ ନାଇଁ, ଦିଟା ପ୍ଲେଟ୍ ମୋର।
ହଁ, ତୁ ଖାଇବୁ ନହେଲେ ଖାଇଦେ।
ମୋର ଦିଟା ଆଗ। ଦେଖିଲ କେତେ କଲରଫୁଲ, ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ଖାଇଦେଲେ ସବୁ ସବଜି। ଆଉ ଚାଲୁ, ଆମେ ଟିକେ ଖାଇଦେବା ଆଗ ଚାଟ୍, ତାପରେ କରିବା ଆଉ। ଆଚ୍ଛା।
ଶାଢ଼ୀ କିଣା ସରିଲା, ଏବେ ତାକୁ ମ୍ୟାଚ୍ କରିକି ଚୁଡ଼ି ନେବାର ଅଛି। ତ ଟିକେ ଦେଖିବା ଆଉ କେମିତି କ'ଣ ଦେଖିବା।
କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପଠଉଛି ତାକୁ। ମିଛ ନୁହେଁ ନା, ସତ କହୁଛି। ପେଟ କମେଇବା ପାଇଁ ପରିଶ୍ରମ କରିବା, କିଛି କାମ କରିବ। ଆମର ନ୍ୟୁଟ୍ରିସନ ସେଣ୍ଟର ହେଇଛି, ନ୍ୟୁଟ୍ରିସନ ସେଣ୍ଟର ଗୋଟେ ହେଇଛି। କହୁଛନ୍ତି କଣ ମୋଟା ମୋଟା ଲୋକ ପସନ୍ଦ ଯାଉଛନ୍ତି। ଲେଡିଜ୍ ପୁଣି ଏମିତି ମୋଟା ଥିଲା, ପୁଣି ପତଳା ହେଇଛି। ଆମ ସାହିରେ ନ୍ୟୁଟ୍ରିସନ ସେଣ୍ଟର, ପଇସା ଖର୍ଚ୍ଚ କରିବାକୁ ପଡିବ।
କିଛି ନାହିଁ, ଖାଇବାରେ ସାଲାଡଟା ବେଶୀ ଖାଇବ, ସକାଳୁ ଟିକେ ଶୀଘ୍ର ଉଠିକି ବ୍ୟାୟାମ କରିବ।
କୋଉ ଚୁଡ଼ି 270 ଟଙ୍କା?
270 ଏଇଟା। ପଇସା ଖର୍ଚ୍ଚ ହଉ ପକେଇ ସକାଳୁ ଉଠିପାରିବୁନି।
ଆଚ୍ଛା, ଦେଖି ସେ କୋଉଟା।
ହେଲା ହେଲା, କେତେ ହେଲା?
12 ପିସ୍ ତ, ସେଥିରେ ଛଅଟା, ସେଥିରେ ଛଅଟା। ଶାଢ଼ୀରେ, ହଁ, ଶାଢ଼ୀକୁ ମ୍ୟାଚ୍ କରି ସେଇଟା ଦେଖି। ଏତିକି ମୁଁ ଘର ଅଲଗା କିଣିକି ରଖେ। ଦେଖି କେମିତି ଦେଖାଯାଉଛି ସବୁ ଯାକ ଜଏନ୍ କଲେ। ଆଧରେ ଟିକେ ଖରା ଲାଇଟ୍ଟା ପଡ଼ିଛି, ଚକଚକ ଦେଖାଯାଉଛି, ଖରାଟା ଟିକେ ଚକଚକ କରିବ। ହାଇ ଫ୍ରେଣ୍ଡସ୍, କାଲି ତ ଦେଖିଲେ ସମସ୍ତେ, ଆମେ ସପିଂ କରିବା ପାଇଁ ଯାଇଥିଲୁ ନୟାଗଡ଼। ତ ମୁଁ ଦୁଇ ତିନିଟା ମଲ୍ ଦେଖିଲା ପରେ ଆଣିଛି ଗୋଟେ ଏଠୁ ଶାଢ଼ୀ ଆଉ ତାକୁ ମ୍ୟାଚ୍ କରିକି ଚୁଡ଼ି ଆଉ ଯାହା ସବୁ ଦରକାର ମୋର କସ୍ମେଟିକ୍ସ ସବୁ ଆଣିଛି। ଏଗୁଡ଼ାକ ଦେଖେଇନି ଭିଡ଼ିଓରେ, ସେଟା ଦେଖିଲେ ପୁରୁଣା ହେଇଯିବ ନା, ଆଉ ପିନ୍ଧିଲା ବେଳେ ଆଉ ଭଲ ଲାଗିବନି, ତ ଦେଖେଇନି। ଆଉ କାଲି ତ ଆଉ ଭିଡ଼ିଓ ମୁଁ କଲିନି। ତ ଆମେ ବାହାରିଲା ଆସି ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲା, 7ଟା ହେଇଗଲାଣି। ଆସିଲା ଆସିକି 10:30 ପ୍ଲସ୍। ଆଉ ଭିଡ଼ିଓ କରିନି, ତ ଏଣ୍ଡ ତ କରିନଥିଲି, ହେଲେ ଆଜି କରିନେବି। କାଲି ତ ମୁଁ କିଛି କିଛି ଆଣିଛି, ସବୁ ବି ଆଣିପାରିନି, ଆହୁରି କେତେ ଜିନିଷ ରହିଗଲା। ଯେହେତୁ ଆମେ ଲେଟ୍ରେ ବାହାରିଲୁ ଘରୁ, ତ 9ଟା ପରେ ତ ସବୁ ବନ୍ଦ ହେଇଯାଉଛି। ଆମେ ଆସିଲା ଆସିକି ତ ବି ଲେଟ୍ ହେଲାଣି, 10:30 ହେଇଗଲାଣି। ତ ସବୁ ବି ଖୋଲା ନଥିଲା, ବୁଲିକି ଏମିତି ଦେଖିକି ଆଣିବା ପାଇଁ। ଯାହା ବି ଆଣିଲେ ଟିକେ ଦେଖିବାକୁ ନ ଦେଖିଲେ ଭଲ ଲାଗିବନି ନା, କିଣିବୁ ଅଳ୍ପ ଦେଖିବୁ ବେଶୀ। ତ ଆଉ ଥରେ ମୁଁ ମାର୍କେଟ ଯିବି, ଆହୁରି ଯିବାର ଅଛି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। So bye bye, take care.